ଅରୁଣାଚଳ ପ୍ରଦେଶରେ ନିଖୋଜ ହୋଇଥିବା ଯୁବକଙ୍କୁ ଭାରତୀୟ ସେନାକୁ ହସ୍ତାନ୍ତର କରିଛି ପିପଲ୍ସ ଲିବରେସନ ଆର୍ମି। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ କିରଣ ରିଜିଜୁ। ଗତ 18 ତାରିଖରେ ଅରୁଣାଚଳ ପ୍ରଦେଶରେ 19 ବର୍ଷୀୟ ମିରାମ ତାରୋ ନିଖୋଜ ହୋଇଯାଇଥିଲେ। ଭାରତ ଚୀନ ସୀମା ଏଲ୍ଏସି ନିକଟରୁ ଯୁବକ ଜଣକ ନିଖୋଜ ହୋଇଥିଲେ। କେନ୍ଦ୍ରମନ୍ତ୍ରୀ କିରଣ ରିଜିଜୁ ଟ୍ୱିଟ୍ କରି ଲେଖିଛନ୍ତି କି ଯୁବକ ଜଣଙ୍କୁ ଭାରତୀୟ ସେନାକୁ ହସ୍ତାନ୍ତର କରିଛି ପିଏଲ୍ଏ। ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯିବା ସହିତ ଅନ୍ୟ ପ୍ରକ୍ରିୟା ଜାରି ରହିଥିବା ନେଇ ସୂଚନା ମିଳୁଛି। ଗତ 18 ତାରିଖରେ ଭାରତ ଚୀନ ସୀମା ଅରୁଣାଚଳ ପ୍ରଦେଶରେ ସିଆଙ୍ଗ ଜିଲ୍ଲାର ଜିଦୋ ଗାଁରୁ ନିଖୋଜ ହୋଇଯାଇଥିଲେ 19 ବର୍ଷୀୟ ମିରାମ ତାରୋନ। ଅରୁଣାଚଳ ପ୍ରଦେଶରେ ନିଖୋଜ ହୋଇଥିବା ଯୁବକଙ୍କୁ ଭାରତୀୟ ସେନାକୁ ହସ୍ତାନ୍ତର କରିଛି ପିପଲ୍ସ ଲିବରେସନ ଆର୍ମି। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ କିରଣ ରିଜିଜୁ। ଗତ 18 ତାରିଖରେ ଅରୁଣାଚଳ ପ୍ରଦେଶରେ 19 ବର୍ଷୀୟ ମିରାମ ତାରୋ ନିଖୋଜ ହୋଇଯାଇଥିଲେ। ଭାରତ ଚୀନ ସୀମା ଏଲ୍ଏସି ନିକଟରୁ ଯୁବକ ଜଣକ ନିଖୋଜ ହୋଇଥିଲେ। କେନ୍ଦ୍ରମନ୍ତ୍ରୀ କିରଣ ରିଜିଜୁ ଟ୍ୱିଟ୍ କରି ଲେଖିଛନ୍ତି କି ଯୁବକ ଜଣଙ୍କୁ ଭାରତୀୟ ସେନାକୁ ହସ୍ତାନ୍ତର କରିଛି ପିଏଲ୍ଏ। ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯିବା ସହିତ ଅନ୍ୟ ପ୍ରକ୍ରିୟା ଜାରି ରହିଥିବା ନେଇ ସୂଚନା ମିଳୁଛି। ଗତ 18 ତାରିଖରେ ଭାରତ ଚୀନ ସୀମା ଅରୁଣାଚଳ ପ୍ରଦେଶରେ ସିଆଙ୍ଗ ଜିଲ୍ଲାର ଜିଦୋ ଗାଁରୁ ନିଖୋଜ ହୋଇଯାଇଥିଲେ 19 ବର୍ଷୀୟ ମିରାମ ତାରୋନ।